ନିର୍ବାଚନ ପୂର୍ବରୁ ବିଜେଡି ବିରୁଦ୍ଧରେ ଗପୁଥିଲେ, ନବୀନ ଓ ପାଣ୍ଡିଆନଙ୍କୁ ସମାଲୋଚନା କରୁଥିଲେ, ଲେଖା ଛିଣ୍ଡିବ କହି ଗର୍ଜନ କରୁଥିଲେ। ହେଲେ ନିର୍ବାଚନ ପରେ ପ୍ରଦୀପଙ୍କ ନୀରବତା କିଛି ଭିନ୍ନ କହୁଛି କି? ନା ସେ ଜାଣିସାରିଲେଣି ଯେ ବର୍ତ୍ତମାନ ଯେଉଁ ଦଳରେ ଅଛନ୍ତି ସେ ଦଳ ହିସାବରେ ରହିବାକୁ ପଡ଼ିବ, ନା ଆଉ କାହାର ଚାପ ରହିଛି? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଏଥର ଲେଖା ଛିଣ୍ଡିବ କହି ଚର୍ଚ୍ଚାକୁ ଆସିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ନୀରବତା ଅବଲମ୍ବନ କରିଛନ୍ତି। ବିଜେପି ହାୱାରେ ବ୍ରହ୍ମପୁର ସାଂସଦ ଭାବେ ନିର୍ବାଚନ ଜିତିଥିବା ପାଣିଗ୍ରାହୀ କୌଣସି ଗଣମାଧ୍ୟମରେ ଦେଖାଯାଉନାହାନ୍ତି। ଏହାର କାରଣ କ'ଣ ହୋଇପାରେ? ତାଙ୍କର କର୍ମୀ ପ୍ରଦୀପଙ୍କୁ ଜଣେ ପରିପକ୍ୱ ନେତା କହି ଆସୁଥିବା ବେଳେ ଏବେ ସେ ଚୁପ୍ ରହିବା କିଛି ଭିନ୍ନ ଇସାରା କରୁନାହିଁ ତ? ନିର୍ବାଚନ ସମୟରେ ବିଜେଡିକୁ ଆକ୍ରମଣ କରିବା ହେଉ ଅବା ବିଜେପିରୁ ଟିକେଟ୍ ଖଣ୍ଡେ ପାଇବା ହେଉ, ଏ ଦୁଇ କାରଣ ସହ ଅନ୍ୟ ବି କିଛି ଥାଇପାରେ। ସେତେବେଳେ ଯେଉଁଭଳି ଭାବେ ଗଣମାଧ୍ୟମକୁ ଘନ ଘନ ପ୍ରତିକ୍ରିୟା ଦେଉଥିଲେ, ଲାଗୁଥିଲା ଯେମିତି ବିଜେଡିକୁ ଶାଣିତ ଆକ୍ରମଣ କରିବା ପାଇଁ ପ୍ରଦୀପ ହିଁ ପଣ କରିଛନ୍ତି। ନୂଆ ନୂଆ ପ୍ରସଙ୍ଗ ମତବକ୍ତବ୍ୟ ରଖୁଥିଲେ। ବୋଧେ ଏଥିରେ ସଫଳ ହେବାରୁ ବିଜେପି ତାଙ୍କୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭାବେ ଟିକେଟ୍ ଦେଲା। କେନ୍ଦ୍ରୀୟ ନେତାମାନେ ବ୍ରହ୍ମପୁରରେ ସଭା ସମିତି କଲେ। ମୋଦି, ଶାହା, ରାଜନାଥଙ୍କ ସହ ଅନ୍ୟ ନେତା ସେଠି ଡେରା ପକାଇଲେ। ରାଜ୍ୟରେ ଯେତେବେଳେ ସରକାର ବିରୋଧୀ ଲହର ଚାଲିଥିଲା, ଠିକ୍ ସେହି ସମୟରେ ପ୍ରଦୀପ ପାଣିଗ୍ରାହୀ ବି ଜିତିଗଲେ। ବିଜେପିରୁ ଯାଇ ବିଜେଡିରୁ ଲଢ଼ୁଥିବା ବରିଷ୍ଠ ନେତା ଭୋଗୁ ବକ୍ସିପାତ୍ରଙ୍କୁ ପରାଜିତ କଲେ। ହେଲେ ଏହାରି ଭିତରେ ରାଜ୍ୟରେ ନା ସାଂସଦରେ ସେ କିଛି ଏକ ପ୍ରସଙ୍ଗରେ ମୁହଁ ଖୋଲିବାର ଦେଖାଯାଉନାହିଁ। ନିର୍ବାଚନ ପୂର୍ବରୁ ଏତେ ମାତ୍ରାରେ ଛାଇ ଯାଇଥିବା ପ୍ରଦୀପ ଫଳାଫଳ ଆସିବାର 100ରୁ ଅଧିକ ଦିନ ପରେ ମଧ୍ୟ କାହିଁକି ଦେଖାଯାଉନାହାନ୍ତି? ଏହାର କାରଣ କ'ଣ ହୋଇପାରେ? ଗୋଟିଏ ଟିକେଟ୍ ପାଇଁ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଖୁସି କରିବା ପାଇଁ ଏଭଳି କରୁନଥିଲେ ତ? ତା ଏଭଳି କରିବାକୁ ସେତେବେଳେ ପାର୍ଟି ଭିତରୁ କିଏ ଇସାରା ଦେଇଥିଲା? ଯେହେତୁ ସେ ବିଜେଡିରେ ରହି ବିଧାୟକ ହୋଇଥିଲେ, କୁହାଯାଏ ନବୀନଙ୍କ ଖାସ୍ ଲୋକ ଥିଲେ, ସେହି କାରଣ ପାଇଁ ବିଜେପିକୁ ସୁଯୋଗ ମିଳିଥିଲା କି? ନା ନିଜର ମଳିନ ଛବିକୁ ସୁଧାରିବା ପାଇଁ ପ୍ରଦୀପ ବାରମ୍ବାର ଗଣମାଧ୍ୟମକୁ ଆସୁଥିଲେ? ବିଜେପି ଏକ ଜାତୀୟ ଦଳ, ଓଡ଼ିଶାରେ ଏହାର ସରକାର ଅଛି। ସେହି ଦଳରୁ ବ୍ରହ୍ମପୁର ସାଂସଦ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏହାରି ଭିତରେ ସେ ଜାଣିଗଲେ କି ଯେ ବିଜେଡ଼ିରେ ଯେଉଁ ମତମନ୍ତବ୍ୟ ଦେଇପାରୁଥିଲେ ବିଜେପିରେ ତା ନାହିଁ। କୌଣସି ଏକ ଇସ୍ୟୁରେ ଗଣମାଧ୍ୟମକୁ ଆସିବାକୁ ହେଲେ ପରମିଶନର ଆବଶ୍ୟକତା ହେବ। ଅବଶ୍ୟ ସମ୍ପୂର୍ଣ୍ଣ ରାଜ୍ୟ ପ୍ରସଙ୍ଗରେ ନ କହି ନିଜ ଅଞ୍ଚଳ ଅବା ସେ ଯେଉଁ ପୂର୍ବ ସରକାରକୁ ନିଶାନା କରୁଥିଲେ ତାହା ତ କହିପାରିଥାନ୍ତେ, ହେଲେ କାହିଁକି କହିପାରୁନାହାନ୍ତି? ଏଥିରୁ ଭାବି ନେବାକୁ ପଡ଼ିବ କି ଗଣମାଧ୍ୟମରେ ମୁହଁ ନ ଦେଖାଇବା ପାଇଁ ପାର୍ଟି ମନା କରିଛି, ନା ସେ ଜାଣିଛନ୍ତି ସେ ସମୟ ଆଉ ନାହିଁ, ଯାହା କହିଦେଲେ ଚଳିଯିବ। ଏହି କାରଣ ପାଇଁ ବୋଧେ ସେ ଆଉ ଆସୁନାହାନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ବେଶୀ ଆକ୍ଟିଭ ନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ସାଂସଦ ହେଉଛନ୍ତି ସତ, 100 ଦିନ ଭିତରେ ତାଙ୍କର ଆଭିମୁଖ୍ୟ କ'ଣ ଜଣାପଡ଼ିନାହିଁ। ନୀରବତା ଅବଲମ୍ବନ କରୁଛନ୍ତି ନା ଚାପ କାହାର ରହିଛି? ଯଦି ଏଭଳି ରହିବେ ତାହେଲେ 5 ବର୍ଷ ସରିଯିବ ନାହିଁ ତ? ଏ ପ୍ରଶ୍ନ ଏବେ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଚର୍ଚ୍ଚା ହେଲାଣି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।